ଅଭିଯୋଗ କରିଥିଲେ ତାଙ୍କୁ ପ୍ରେମ ପ୍ରତାରଣା ସହିତ ଦୁଷ୍କର୍ମ କରାଯାଇଛି।
ଲାଠୋର ଥାନାରେ ଜଣେ ମହିଳା ଝାଙ୍କ୍ରିପାଲି ଗାଁର ଗୋଟେ ଅଭିଯୋଗ କରିଛନ୍ତି କି ତାଙ୍କ ସହିତ ମାଲପଡ଼ା ଗାଁର ଜଣେ ଶିକ୍ଷକ, ଯିଏକି ବର୍ତ୍ତମାନ ମହିମୁଣ୍ଡା ଆଦର୍ଶ ବିଦ୍ୟାଳୟରେ ଇଂରାଜୀ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଦୀର୍ଘ 17 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ଏବଂ ତାଙ୍କୁ ସେ ଉପେକ୍ଷା କରି ଧୋକା ଦେଇ କିଛି ଦିନ ତଳେ ଗତ 12 ତାରିଖରେ ଅନ୍ୟ ଜଣେ ମହିଳାଙ୍କ ସହିତ ତାଙ୍କର ବିବାହ କରିବା ନିମନ୍ତେ ଏନଗେଜମେଣ୍ଟ ସ୍ଥିର କରିଛନ୍ତି। ସେଥିପାଇଁ ତାଙ୍କ ନାଁରେ ସେ ଗୋଟେ ମକଦ୍ଦମା ଦେଇଛନ୍ତି। ଲାଠୋର ଥାନାରେ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି 417, 493, 506 ଦଫାରେ ଏବଂ ଅନୁସନ୍ଧାନ ଅନୁଯାୟୀ ଯେଉଁ ଆମର ଅନୁସନ୍ଧାନରେ ଯାହା ପ୍ରୋସିଡ୍ୟୁର ଅଛି, ସେସବୁ ଆମେ ବର୍ତ୍ତମାନ ତାଙ୍କର 161 statement, 164 statement ଏବଂ ଡାକ୍ତର ମାଇନା ଆମେ ପୀଡ଼ିତାଙ୍କର କରୁଛୁ।
ଅଭିଯୁକ୍ତ ଧରାଗଲାଣି?
ଅଭିଯୁକ୍ତ ହେଉଛନ୍ତି ଗଜମଣି ବାଗ। ସେ ଆମ ଥାନାକୁ ରିପୋର୍ଟ ଦେବା ପୂର୍ବରୁ ପୀଡ଼ିତା ବିଭିନ୍ନ ଫୋରମରେ ଏ ସଂକ୍ରାନ୍ତରେ ତାଙ୍କର ଅଭିଯୋଗ ଦେଇଥିଲେ। ତାଙ୍କର ସାମାଜିକ ସଂଗଠନ, ବିଭିନ୍ନ କମନ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସଙ୍କର ମାଧ୍ୟମରେ ସେ ସର୍ଟ ଆଉଟ୍ କରିବା ପାଇଁ ଚାହିଁଥିଲେ, ଯେଉଁଟାକି ଅଭିଯୁକ୍ତ ପୂର୍ବରୁ ବେଶ ଅବଗତ ଥିଲେ। ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଛି ଏବଂ ତଦନ୍ତରେ ଯାହା ପ୍ରମାଣ ଅନୁଯାୟୀ ଯାହା ହେବ, ଆମେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।